କାହିଁରେ ଏଇଠୁ କରେ, ସିଆଡ଼େ କୁଆଡ଼େ ଗଲା?
ଆରେ, ହାତଟା ସିଧା ରଖିବାକୁ, ବେଶ ହାତଟା କାନ ପାଖକୁ ଲାଗିବାକୁ ଏ ଯୋଉ ବୋଲିଂ କରୁଛୁ ଯୋଉଟା ବେଲେ ବେଶୀ ଫାଷ୍ଟ ହବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ ଆଉ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣ ସମସ୍ତଙ୍କୁ ଫିର୍ ସେ ଦଶହରା ଆଉ ନବରାତ୍ରିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ସେଇଟା ନବମୀର ରାତି ଥିଲା, ଯେଉଁ ତଳକୁ ଆସିଥିଲେ ଟିକେ ଦେଖିବା ପାଇଁ। ଫ୍ରେଣ୍ଡସ୍, ମୋର ଅଷ୍ଟମୀ ନବମୀର ଟିକେ ଫାଷ୍ଟ ରଖିଥିଲି, ଟିକେ ଦେହ ଖରାପ ଥିଲା, ତ ହଜବେଣ୍ଡ କହିଲେ ଚାଲନ୍ତୁ ବୁଲିକିରି ଆସିବା। ତ ନବମୀର ରାତିରେ ଆସିଲୁ। ତ ଦେଖନ୍ତୁ ବାହାରେ କେତେ ଏକଦମ ଚେହେଲ ପେହେଲ ଅଛି। ଆଉ ଏଠି ଯେଉଁ ଆମର ମନ୍ଦିର ବନା ହେଇଥିଲା, ତ ସେଇଠି ସାଇବାବାଙ୍କର ମୂର୍ତ୍ତି ସ୍ଥାପନ ହେଲା, ମୁଁ ଦେଖେଇଥିଲି। ତାପରେ ଯେଉଁ ନବରାତ୍ରିର ଦୁର୍ଗା ପାଇଁ କିଛି ଅଲଗରେ ମୂର୍ତ୍ତି ଅଣା ହେଇନି, ଏମିତି ଚେୟାରରେ ବସେଇକିରି ଆଉ ସମସ୍ତେ ଦାଣ୍ଡିଆ ଗର୍ଭା ଖେଳୁଛି। ତ ଲଭ୍ୟ ବି ବହୁତ ଏକ୍ସାଇଟେଡ଼ ଥିଲା ଦେଖିବା ପାଇଁ। ତ ଆସିନଥିଲୁ ପୁରା ଫ୍ରେଣ୍ଡସ୍, ତ ସେମିତି ବି ଆମକୁ ଖେଳିବାର ଆସୁନି, ତ ମୁଁ କେବେ ଆଉ ଫ୍ରେଣ୍ଡସ୍ ସେତେ ସାଙ୍ଗ କିଏ ନାହିଁ, ତ ମୁଁ କେବେ ଆସୁନି ତଳକୁ ଦେଖିବାକୁ। ଆଜି ଆସିଥିଲୁ, ବଟ୍ ଆମେ ଯେତେବେଳେ ଗଲା ଆସିକି ଫେନ୍ସି ଡ୍ରେସ୍ର ଚାଲିଥିଲା, ଷ୍ଟାର୍ଟ ହେଇନଥିଲା। ତ ଦେଖନ୍ତୁ ଏବେ ରାତିରେ ଷ୍ଟାର୍ଟ ହେଇଯାଇଥିଲା। ତ ଟିକେ ରାତି ଏଇଟା 11ଟା 12ଟା ହେବନି। ଆକ୍ଚୁଆଲି ଏଠି ପରମିସନ୍ ଥିଲା କି ନାହିଁ ଜଣା ନାହିଁ 10ଟା ଯାଏ, ବଟ୍ ଆମ ସୋସାଇଟିର ହିଁ ଥିଲା, ତ କିଛି ଇଏ ନାହିଁ, ମତଲବ କମ୍ ସାଉଣ୍ଡରେ କରୁଥିଲେ। ତ ବହୁତ ମତଲବ ଆମେ ବି ଦେଖିକିରି ଏନ୍ଜୟ କରୁଥିଲୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟା ନିଶ୍ଚୟ ଫ୍ରେଣ୍ଡସ୍ କହିବେ। ଆଉ ଯଦି ବ୍ଲଗ୍ଟା ଫ୍ରେଣ୍ଡସ୍ ଟିକେ କିଛି ବି ଭଲ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ତାକି ମୋର ଫ୍ରେଣ୍ଡ ବନିଯିବେ, ମୁଁ ବି ଆପଣଙ୍କ ଫ୍ରେଣ୍ଡ ବନିଯିବି, ତ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡ, ସେଇଟା ନବମୀର ରାତି ଥିଲା। ତ ମୁଁ ଏବେ ଦଶହରା ଦିନ ହଜବେଣ୍ଡ ଆଉ ମୁଁ ଟିକେ ମନ୍ଦିର ଯାଇଥିଲୁ, ଆମ ପାଖରେ ଯେଉଁ ଶିବ ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ମୁଁ ଆଉ କିଛି ସେଠି ବ୍ଲଗ୍ ସୁଟ୍ କରିନଥିଲି, ମୁଁ ଭାବିଥିଲି ଦେହ ଖରାପ ଥିଲା, ତ ସୁଟ୍ କରିନି। ବଟ୍ ଏଇଠି ଆସିଲା ପରେ ମିଠା ଦୋକାନକୁ ମୋତେ ଟିକେ ଭଲ ଲାଗିଥିଲା, ତ ଟିକେ ଭିଡ଼ିଓ ସୁଟ୍ କରିଥିଲି। କେତେ ବଢ଼ିଆ ବଢ଼ିଆ ମିଠା ମିଳୁଥିଲା ଏକଦମ। ହଜବେଣ୍ଡ ଆଉ ସମସ୍ତଙ୍କର ମିଠା, ହଜବେଣ୍ଡ ଆଉ ବଡ଼ ପୁଅର ବେଶୀ ମିଠା ପସନ୍ଦ। ତ ପୂଜା ପାଇଁ ଟିକେ ମିଠା ନେବାକୁ ଆସିଥିଲା। ଗୋଟେ ନୂଆ ଦୋକାନଟା, ତ ବହୁତ ବଢ଼ିଆ ମିଳୁଛି, ଟିକେ କଷ୍ଟଲି ମିଳୁଛି, ବଟ୍ ବହୁତ ଟେଷ୍ଟି ମିଠା, ସବୁ ପ୍ରକାର ମିଠା ଥାଉଛି ଏଇଠି। ତ ଏଠି ଆସିଥିଲୁ ଟିକେ ମିଠା ନେବା ପାଇଁ। ତ ଦୁଇ ପ୍ରକାର, ଗୋଟେ ବଙ୍ଗାଳୀ ସୁଇଟ୍ ନେଇଥିଲୁ ଆଉ ଗୋଟେ ଫ୍ରେଣ୍ଡସ୍ ପେଡ଼ା ଟାଇପ୍ର ନେଇଥିଲୁ, ଯେଉଁ ମାୱା ପେଡ଼ା କହୁଛନ୍ତି ସେଇଟା। ତ ଦୁଇଟା ଯାକ ବହୁତ ୟମି ଥିଲା। ଆଉ ଜିଲାପି ଫାଫଡ଼ା ଫ୍ରେଣ୍ଡସ୍ ବି ଦୁଇ ପୁଅକୁ ପସନ୍ଦ, ତ ସେଇଟା ବି ଟିକେ ନେଇଥିଲୁ। ଆକ୍ଚୁଆଲି ସକାଳେ ବ୍ରେକଫାଷ୍ଟ ହେଇଯାଇଥିଲା, ତ ତାଙ୍କେ ଇଭିନିଂ ସ୍ନାକ୍ସରେ ଖାଇବେ। ଆଉ ହଜବେଣ୍ଡ ମୁଁ ବ୍ରେକଫାଷ୍ଟ କରିନୁ, ମନ୍ଦିରକୁ ଯାଇସାରିଲେ ବି, ମତଲବ ମନ୍ଦିରରୁ ଆସିଲୁ, ଘରକୁ ଗଲେ ବ୍ରେକଫାଷ୍ଟ କରିବୁ। ତ ଏଇଠି ତାଙ୍କ ପାଇଁ ଟିକେ ଜଲେବି ପାପଡ଼ ଆଉ ସମୋସା ବି ଫ୍ରେଣ୍ଡସ୍ ବହୁତ ସାରା ମତଲବ ଏକଦମ ଗରମ ଗରମ କରୁଥିଲେ। ବଟ୍ ବଡ଼ ପୁଅକୁ ଏତେ ଇଏ ନାହିଁ, କେବେ କେବେ ହିଁ ଚଳିବ, ବଟ୍ ତାକୁ ଜଲେବି ପାପଡ଼ା ବହୁତ ପସନ୍ଦ, ତ ସେଇଟା ଟିକେ ନିଆ ହେଇଗଲା। ଚାଲନ୍ତୁ ଘରକୁ ଗଲେ ମିଶो। ଆଜି ମୁଁ ବିଲକୁଲ ବି ଆଇଡ଼ିଆ ନଥିଲା କି ବ୍ଲଗ୍ ଷ୍ଟାର୍ଟ କରିବି, କିଛି କରିବି, ବଟ୍ ହଜବେଣ୍ଡ ଟିକେ କହିଲେ କି ନାଇଁ ନାଇଁ କର, ଆଜି ଦଶହରାଟା, ତ ସେଥିପାଇଁ କଲି। ଆଉ ଆସିଲା ପରେ ଟିକେ ଆମେ ବ୍ରେକଫାଷ୍ଟ କଲୁ ହଜବେଣ୍ଡ ମୁଁ। ତାପରେ ମୁଁ ଟିକେ ରଙ୍ଗୋଲି ବାହାର କରିଦେଲି। ଆଜି ସବୁ କ୍ରେଡ଼ିଟ୍ ହଜବେଣ୍ଡକୁ ଯାଉଛି, ସବୁ ବାହାରେ ସିନ୍ଦୁର ଲଗେଇବା, ସବୁ କିଛି ଫୁଲ ହାର ଲଭ୍ୟ ତାଙ୍କେ କରିଛନ୍ତି। ମୁଁ ଖାଲି ଟିକେ ରଙ୍ଗୋଲି ବାହାର କରିଦେଲି। ରୋଷେଇ ବି କହୁଥିଲେ, ବଟ୍ ମୁଁ କହିଲି ରୋଷେଇ ମୁଁ କରିଦେଉଛି।
ଲକ୍ଷ୍ମୀକାନ୍ତ କମଲାନୟनं योगिकनियं वन्दे विष्णुं भवानं सर्वलोकैकनाथं कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्द भवं भवामि सहितं नमामि। नीलाम्बुजश्यामलकोमलाङ्गं सीतासमारपितो भगं पाणौ महासायकचारुचापं नमामि रामं रघुवंशनाथं। तमेव माता च पिता तमेव, तमेव बन्धु च सखा तमेव, तमेव विद्या द्रविणं तमेव, तमेव सर्वं मम देव देव। ॐ पापं पापकर्मं पापत्वं पापशापं त्राहिमां पुण्डरीकाक्षं सर्वपापहरं मन्त्रहीनं क्रियाहीनं भक्तिहीनं जनार्दनं यत्पूजितमादेव परिपूर्णं तदस्तु मे। आवाहनं न जानामि न जाने विसन्नं पूजा च न जानामि क्षमस्व परमेश्वर, अन्यथा शरणं नास्ति त्वमेव शरणं मम तस्मात् कारुण्येन रक्ष परमेश्वर।
ଫ୍ରେଣ୍ଡ, ସେଇଠି ପଡ଼ୁଛି ହଜବେଣ୍ଡ ପୂଜା। ତ ଆଜିର ହେଇଗଲା ଦଶହରା ପୂଜା ନା, ଏବେ ଗାଡ଼ି ପୂଜା କରିବାକୁ ଯିବେ ନା?
ହଁ, ଏବେ ଗାଡି ପୂଜା କରିବାକୁ ଯିବି।
ହ୍ୟାପି ଦଶହରା କହିସାରିଲଣି ନା କହିନ? କହିଦେ ହ୍ୟାପି ଦଶହରା।
କହିନି। ଆପଣ ସମସ୍ତଙ୍କୁ, ସମସ୍ତ ପରିବାରକୁ ମାତା ବାଗଦେବୀ ଖୁସିରେ ରଖନ୍ତୁ। ହ୍ୟାପି ଦଶହରା ସମସ୍ତଙ୍କୁ।
ହ୍ୟାପି ଦଶହରା।
ଆଚ୍ଛା, ତ ଏଠି ପୂଜା ହେଲା, ସୁଇଟ୍ସ, ନଡ଼ିଆ ଭାଇ, ନଡ଼ିଆ ଭାଙ୍ଗିଦେଲା, ହେଇଲା, ସରିଲା।
ଆଉ ଗୋଟେ
ଏଠି ବସନ୍ତି ବାପା ମା। କଣ ରହିଗଲା?
ନଡ଼ିଆ ପାଣି ପିଇଦେଲି।
ପିଇଦେଲ ନା?
ହଁ, ପୂଜା ହେଇଯାଇଥିଲା ନା।
ଆରେ, ଭିଡିଓରେ ଦେଖାଯାଉଥିଲା।
ଆଚ୍ଛା, ଭିଡ଼ିଓ ଦେଖ, ଲବେ ନଡ଼ିଆ ପାଣି ପିଇ ସାରିଲା। ତ ଚାଲନ୍ତୁ ଏବେ କରିଏ ପେଟ ପୂଜା। ସୁଇଟ୍ସ ଖାଇବାକୁ ଲବେ ୱେଟ୍ କରୁଛି ସୁଇଟ୍ସ ନା। ଚାଲ।
ସେ ୟେଲୋ ବାଲା ମୁଁ ଖାଇବି।
ୟେଲୋ ବାଲା ଖାଅ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବି ପ୍ରସାଦ।
ଏଟା ଉପରେ କି କଡ଼ି ପତ୍ତା?
କଡ଼ି ପତ୍ତା ନାଇଁ। ପାପା ଇଏ ପକେଇଛନ୍ତି।
କଡ଼ି ପତ୍ତା ନାଇଁ, ତୁଳସୀ।
ତୁଳସୀ ପତ୍ର, ହଁ। Right hand, right hand, right hand.
ଆରେ।
ହଁ, चल ଭାଇ ଦେ, ତୁ ଖା, ଚଲ।
ଚାଲ।
ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବି ସୁଇଟ୍ସ, ଏ ସୁଇଟ୍ସ ବହୁତ ବୋଲେ ବେଙ୍ଗଲୀ ସୁଇଟ୍ସ ବହୁତ ଟେଷ୍ଟି।
ଧରେ।
ଏଇଟା ବି ବହୁତ, ଏଇଟା ପେଡ଼ାଟା ମାୱା ପେଡ଼ା ବହୁତ ୟମି, ଏଇଟା ଟେଷ୍ଟ କରି ଆଣିଛୁ ନା?
ହୁଁ।
ଚାଲନ୍ତୁ।
ରଖ।
କଣ କରୁଛୁ? ହେଇଗଲା?
ହଁ, ହେଇଗଲା।
ବାପା ଲଗେଇଦେଲେ ନା?
ହଁ।
ଲଗେଇଦେଲେ। ସାଇକେଲ ଝିଅ ପୁରା ସାଇକେଲ ଦେବା ଯା ରଖିଛି, ମୁଁ ରେଡି କରିକି ଲଗେଇ। ଫ୍ରେଣ୍ଡସ୍, ଗାର୍ଲାଣ୍ଡ ବନେଇ ରଖିଛି ନା ସାଇକେଲ ଦେବା ପାଇଁ।
ହଁ, ସମସ୍ତ ମୁଁ ସବୁ ଯାକ ମିକ୍ସ କରିଦେଲା।
ବିହାରରେ ଯାଉଛନ୍ତି ଗାଡି ପୂଜା କରିବାକୁ ନା? ହଁ, ଚଳିବ। ତ ଫ୍ରେଣ୍ଡ, ସେଇଟା ସୋନା ପତ୍ର, ମୁଁ ପରେ ଦେଖୁଛି ଆପଣଙ୍କୁ।
ସୁନା ପତର।
ହଁ, ସୁନା ପତ୍ର ନା ହାର। ଲବ୍ୟର ସାଇକେଲ ପୂଜା କରିବୁ, ସେ ବେଶୀ ଏକ୍ସାଇଟେଡ। ଯା।
ଚପଲ ଆଣୁନ।
ସେ ନାଇଁ କି ଦିଅ ତା ଚପଲ, ଯା। ଚલો, ପାପା ଆଣୁଛନ୍ତି। ଆଉ ରବ୍ୟ ଫ୍ରେଣ୍ଡସ୍ ରଙ୍ଗୋଲି ବନେଇବାରେ ଆଉ ବିଗାଡ଼ିବାରେ ଦି ଜାଗାରେ ମୋର ହେଲ୍ପ କରିଛି ନା। ବନେଇବାରେ ବି ହେଲ୍ପ କରିଛି, ଖରାପ କରିବାରେ ବି ହେଲ୍ପ କରିଛି।
କି ଆଜି ଆମର ବର୍ଥଡେ ଅଛି।
ହ୍ୟାପି ଦଶହରା କହିଦେ।
Thank you, happy Dussehra.
ହଁ, ଆଣେ। ପୂଜା ସରିଲା, ଦେଇଦେଲ। ଆଉ କଣ? ଆଉ କଣ ଆସିବ?
10 ଟଙ୍କା ଦିଅ ନା।
କଣ କରୁ?
ଦାନ ପେଟିରେ ପକେଇ ସବୁ।
ଆଚ୍ଛା, ସାଇବାବା ସେଠି ପାପା ନେଇନାହାନ୍ତି କି?
ନାଇଁ।
ଚିଲ୍ଲରା ଦେଇ 10 ରୁପିସ୍।
ହଁ।
10 ରୁପିସ୍ ଦେଇ ଚିଲ୍ଲରା।
ହଁ।
ଆଣିଛୁ।
ହଁ।
ତ ଫ୍ରେଣ୍ଡସ୍, ରେସିପି ଆଉ ସେୟାର କଣ କରିବି? ଡାଲି ତ ତଡ଼କା ଲଗେଇ ଏଇଟା ସିମ୍ପଲ ବସେଇ ସାରିଲିଣି। ଆଉ ଏଇଟା ଖାଲି ପନିର ବନେଇ, ତ ଏଇଟା ସବୁ ବଏଲ କରିଦଉଛି, ଗ୍ରାଇଣ୍ଡ କରିଦେଇ, ମତଲବ ପିଆଜ, ଟମାଟୋ ସବୁ, ମତଲବ ଅଦା, ରସୁଣ, ପନିର। ହଁ, ଆଉ ପନିର ରଖିଛି।
ଆଳୁ?
ମଟର ଆଳୁ ଚକଟା କରି କହିଲି ପୁରା।
ଆଚ୍ଛା, ଆଳୁ ଚକଟା, ଓକେ।
ହଁ, ବାସ୍ ବାସ୍, ଏତିକି ରୋଷେଇ ହବ।
ଠିକ ଅଛି।
ହେଲା, ତ ଆପଣ ସମସ୍ତଙ୍କୁ ହ୍ୟାପି ଦଶହରା। ଦଶହରାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣ ସମସ୍ତଙ୍କ ଫ୍ୟାମିଲି ମେମ୍ବରକୁ, ଆପଣମାନଙ୍କୁ ମାତାରାଣୀ ବହୁତ ଖୁସି ରଖିଥାନ୍ତୁ ଆଉ ଭଲରେ ରଖିଥାନ୍ତୁ।
ଲିଜୁ ଭାଇ, ହାଇ କରିଦେ।
ହାଇ କହିଦେ, ହାଇ କହିଦେ ତାକୁ। ସବୁ ଲବ୍ୟ ଟେଷ୍ଟ କରୁଛି ବିଜୁ। ତ ଫ୍ରେଣ୍ଡସ୍, ପନିର ବସିନି ହବ, ଆଳୁ ଭର୍ତ୍ତା ହେଇଗଲା, ଦେଖେ ଭାତ ହେଇଗଲା।
ହେଇଗଲା। ଭାତ।
ଆଳୁ ଭର୍ତ୍ତା ହେଇଯାଇଛି। ଆଉ ଏଇଠି ଡାଲି ତଡ଼କା ହେଇଗଲା। ଆଉ ଏପଟେ ରଖିଦେଇଛି ଫ୍ରେଣ୍ଡସ୍, ପତ୍ତା କୋବି, ଜିଲାପି ଦେଖେଇଥିଲି ବିଜୁ ଭାଇ ଖାଇବା।
ଫ୍ରେଣ୍ଡ, ଚେରି ବଙ୍ଗାଳୀ ସୁଇଟ୍ସରେ ଥିଲା।
ବଙ୍ଗାଳୀ।
ଉପରେ।
ବଙ୍ଗାଳୀ ସୁଇଟ୍ସ ର ଚେରି ଖାଉଛୁ?
ହଁ।
ହଁ, ଖା।
ଚେରି ଆଣ କରିଥିଲା ବାବା, ଓକେ।
ଚେରି ବହୁତ ସାରା ଆଣି ଏବେ ଗଲେ ହେଲା। ଓକେ, ଇଆଡ଼େ ଚାଲିଛି ଏବେ ପନିର ରେସିପି।
ମଟର ପନିର। ତ ଟିକେ ନେଇଲି ଘିଅ।
ଗୁଆ ଘିଅ।
ହଁ, ଗୁଆ ଘିଅ, ଗୁଆ ଗାଁରୁ ହେଲେ ଗୁଆ ଘିଅ ନା, ଏକଦମ ଶୁଦ୍ଧ ଘିଅ। ତ ପ୍ୟାକେଟ ଘିଅ ଯା ନା, କାହିଁକି ନା ଅମୁଲ ଯା ନା।
ଅମୁଲ ର ଯା।
ତ ଫ୍ରେଣ୍ଡସ୍, ତେଜପତ୍ତା, ଟିକେ ଜିରା। ବନ୍ଦ କରିଦେ, ଜିରା ଟିକେ ଫୁଟୁ।
ଷ୍ଟାର୍ଟ।
ତ ଫ୍ରେଣ୍ଡ, ଜିରା, ତେଜପତ୍ତା ତଡ଼କା ଦେଇଦେଲି। ତାପରେ ଦେବା ଯୋଉ ଗ୍ରାଇଣ୍ଡ କରି ରଖିଥିଲା, ହଁ, ଟମାଟୋ, ପିଆଜ, ଅଦା, ରସୁଣ ଆଉ କାଜୁ। ତ ଫ୍ରେଣ୍ଡସ୍, ଆଜି ଆମର କାହାର ଫାଷ୍ଟ ଟାଇମ୍, ତ ପିଆଜ ରସୁଣ ସବୁ ପଡୁଛି। ତାପରେ ଦେବା ଲାଲ ମିର୍ଚ ପାଉଡର।
ମୁଁ ଗୋଟେ ୟୁଟ୍ୟୁବରେ ଦେଖିଥିଲି।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡର।
ଧନିଆ ପାଉଡର।
ଧନିଆ ଗୁଣ୍ଡ।
ସେ ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ଦେଖିଥିଲି, ଇଣ୍ଡିଆର ବନଉଥିଲା ସେ ଫଟ ଫଟ।
ଫ୍ରେଣ୍ଡସ୍, ପନିର ତ ଆମର କଞ୍ଚାରେ ଖାଇ ଦଉଛ ଦି ପୁଅ।
ସରି ସରି।
ଟିକେ ଟିକେ।
କଞ୍ଚାରେ?
ଦେଖ।
ପନିର କଞ୍ଚାରେ ଖାଉଛି। ସିଏ ହେଲେ ଗୋଟେ ଖାଇଦେଲା, ଇଏ ହେଲେ ଏବେ ଗୋଟେ ଖାଇଲା।
ଏତେ ପସନ୍ଦ ପନିର ତିନି ଜଣ ଯାକର। ହଜବେଣ୍ଡ ଆଜି କହୁଥିଲେ ଫ୍ରାଇଡେ ତାଙ୍କେ ଯିବେ ପାରଳାଖେମୁଣ୍ଡି ରହୁଥିଲେ ଫ୍ରେଣ୍ଡ, ତାଙ୍କର ସେଠି କଣ ହଉଥିଲା ଗୋ? ଦୁର୍ଗା ମେଢ ହେଲେ ଖସି ସାରିଲେ କଣ ବୋଦା ମାରିବାର ବୋଲେ ଇଏ ନା କି ଛେଳି ଇଏ କରିବାର।
ଦୁର୍ଗା ମେଢ ହଉଥିଲା। ଛେଳି, ବୋଦା।
ତ ତାଙ୍କେ ରାତିରେ ମଟନ ତରକାରୀ ଖାଇବାର। ଆଉ ମାର ତ ଫାଷ୍ଟ ଇୟର ନା?
ହଁ, ମାର ଫାଷ୍ଟ ଇୟର।
ତମେ ସମସ୍ତେ ଖାଇବାର ଖାଲି?
ହଁ।
ତ ମା ଘରେ ବନେଇ ଦେଲା ନା ବାହାରେ ବନେଇ ଆଣିବା ନା?
ବାହାର ବନେଇକି ଦେଲା।
ଆଚ୍ଛା, ବୋଇଲେ ଯୋଉଠି
କିନ୍ତୁ ସେଟା ପୂଜା ହେଇକିରି ସେ ବୋଦାଟା ଇଏ କରାହଉଛି।
ତ ଫ୍ରେଣ୍ଡସ୍, ପନିରକୁ ଫ୍ରାଏ କରୁଛି, 2 ମିନିଟ୍ ହେଇଗଲାଣି। ମସଲାଟା କାହିଁକି ଅଲରେଡି ମସଲା ବଏଲ ହେଇଥିଲା।
ବଏଲ ହେଇଯାଇଥିଲା।
ତ ପକେଇଦବା ପନିର।
ଏଟା ଏବେ ପନିର ପଡ଼ିଗଲା। ତାପରେ ପଡ଼ିବ ମଟର।
ହଁ, ମଟରଟା ତ ଇଏ ମଟରଟା ନା କଣ କହୁଛ ସେଟା?
ଫ୍ରୋଜେନ ମଟର।
ହଁ, ତ ଟିକେ ଲେଟ୍ ପକେଇଲେ ବି ଚଳିବ। ତ ପକେଇଦିଏ ଲୁଣ। ଲୁଣ ପକେଇ ନଥିବେ, ତ ଲୁଣ ସ୍ୱାଦ ହିସାବରେ ନିଜେ। କସୁରୀ ମେଥି ପକେଇବା।
କସୁରୀ ମେଥି।
କସୁରୀ ମେଥି, ହଁ।
ନାଇଁ ତ ଚାଲ। କସୁରୀ ମେଥି ପକେଇକି ଗୋଟେ ମିନିଟ୍ ଘାଣ୍ଟିଦବା। ତାକୁ ଟିକେ ଗରମ ମସଲା ନେଇଯିବା। ଆପଣ ପାଖରେ ଯଦି ପନିର ମସଲା ଆସିଲା ତ ନେବେ, ବଟ୍ ମୁଁ ଏବେ ପକେଇ ଦେଉଛି ଓନ୍ଲି ସିମ୍ପଲ ଗରମ ମସଲା ଟିକେ। ନହେଲେ ଫ୍ରେଣ୍ଡସ୍, ଗରମ ବି ହେଉଛି, ମୋତେ ଏତେ ମତଲବ ଥଣ୍ଡା ହେଇଛି ନା ବହୁତ। ତ ଆଜି ଦଶହରାରେ ମୁଣ୍ଡ ହେରିକା କିଛି ଧୋଇନି। କାହିଁକି ଫ୍ରେଣ୍ଡସ୍, ମୋ ଥଣ୍ଡା କ'ଣ ପାଇଁ ହେଲା? ପରଦିନ ଅଷ୍ଟମୀ ଥିଲା, ମୁଣ୍ଡ ଧୋଇ ଗାଧେଇକିରି ଫିର ସ୍କୁଲ ପଳେଇଥିଲି ପୂଜା କରିକିରି। କାଲି ବି ପୁରା ଉଠିକିରି ଗାଧେଇକିରି ତାପରେ ସେ ନବମୀ ପାଇଁ ପୂଜା ପାଇଁ ସବୁ ରେଡି କଲି। ସେମିତି କଲେ ମାନେ ମୋର ଦେହ ଖରାପ, ଥଣ୍ଡା ହେଉଛି ହିଁ ହେଉଛି ମୋର। ସେଥିପାଇଁ ମୋତେ ଫାଷ୍ଟ କରିବାକୁ ବହୁତ ଟେନସନ୍। ତାପରେ ଫ୍ରେଣ୍ଡସ୍, ପକେଇଦେଲି ମଟର। ଯଦି ଫ୍ରୋଜେନ୍ ମଟର ନ ହେଇଥିବ ନା, ତ ଆଗରୁ ପକେଇଦେବେ। ଜିରା ଆମେ ଇଏ କଲେ ନା, ଜିରା ଓ ତେଜପତ୍ର ତଡ଼କା ସେ ଟାଇମ୍ରେ। ଏପଟ ସାଇଡ୍ ଦେଖୁନ ତ, ଅନ୍ଧାର ଦେଖାଯାଉନି। ଏପଟ ସାଇଡ୍ ତ ହେଇଗଲା। ତ ହେଇଗଲା ଫ୍ରେଣ୍ଡସ୍। ଆଉ ଦେଇଦେବା ଏଠି ପାଣି। ଏଇଟା ଯୋଉ ବଏଲ୍ କରିଥିଲା ସେ ପାଣିଟା ହିଁ ଥିଲା, ସେଟା ଦେଇଦେବା। ବାସ୍, ଆପଣଙ୍କୁ କେତିକି ପତଳା ସେଇ ହିସାବରେ ମସଲା ପାଣି। ବାସ୍, ଆଉ ଢଙ୍କା ଲଗେଇକି 4ରୁ 5 ମିନିଟ୍ ସ୍ଲୋ କରିକି ରଖିଦେବା। ହେଇଯିବ। ଲାଷ୍ଟରେ ଧନିଆ ପତ୍ର ଟିକେ ଆଉ ଉପରେ ଆଡ଼ୁ ଘିଅ ଟିକେ ବୋଲେ ବହୁତ ବଢ଼ିଆ ଲାଗିବ ପନିର ଆମର, ମଟର ପନିର। ବାସ୍, ହେଇଗଲା। ଲାଷ୍ଟରେ ଫ୍ରେଣ୍ଡସ୍, ପକେଇଦିଏ ଧନିଆ ପତ୍ର ଟିକେ, ଘିଅ ଟିକେ। 4-5 ମିନିଟ୍ ବିଲକୁଲ ସ୍ଲୋ କରି ରଖିଦିଏ। ତାପରେ ଆମର ୟମି ବାଲା ହେଇଗଲା। ରୋଷେଇ ପୁରା ହେଇଗଲାଣି। ଏଇଟା ଲାଷ୍ଟ ଥିଲା। ଆଉ କ୍ଷୀରି ବନେଇ ଭାବୁଥିଲି, ବନେଇନି, କାହିଁକି ମିଠା ବି ଆଣିଛନ୍ତି ଆଉ ରସଗୋଲା ବି ସେଦିନ ବିମାନର ବର୍ଥଡେର ଆହୁରି ଅଛି କେତେଟା ପିସ୍। ତ ଫ୍ରେଣ୍ଡସ୍, ଆଜି ଆମର ହେଉଛି ଦଶହରାର ସ୍ପେଶିଆଲ ଥାଳି, ଯେଉଁକି ମୁଁ ବହୁତ ମତଲବ 30ରୁ 35 ମିନିଟ୍ସ ରେଡ଼ି କରିଛି ଦେହ ଖରାପରେ ବି। ଆଉ ଏଇଟା ହେଉଛି ରସଗୋଲା, ଏଇଟା ତ ରେଡ଼ିମେଡ଼ ଆଉ ହଳଦୀରାମର। ଆଉ ଡାଲି, ସିମ୍ପଲ୍ ଡାଲି, ଭାତ, ଟିକେ ଘିଅ, ମରିଚ, ପତ୍ତାକୋବି, ଆଳୁ ମଟର ଭଜା, ମଟର ପନିର, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଆଳୁ ଚକଟା। ବାସ୍ ଏତିକି। ଏକଦମ ୟମି ହେଇଛି ଫ୍ରେଣ୍ଡସ୍, ୟମି। ତ ଫ୍ରେଣ୍ଡସ୍, ଖାଇଲା ପରେ ଶୋଇ ପଡ଼ିଥିଲି, ବହୁତ ମତଲବ ଟାୟାର୍ଡ଼ ହେଇଯାଇଥିଲି। ଏତେ ଥଣ୍ଡା, ଛିଙ୍କ, ପୁରା ନାକ ରଙ୍ଗ ହେଇଲା। ଟିକେ ଶୋଇଲି 2 ଘଣ୍ଟା, ତାପରେ ଭଲ ଲାଗିଲା। ଏବେ ଏଇଠି ଲଭ୍ୟ ଟିକେ ପଢୁଛି। ଲଭ୍ୟ ବି ରେଡ଼ି ହେଇଥିଲା, ଖେଳି ଯାଇଛି। ଏଇଠି ହଜବେଣ୍ଡ ଆଉ ଗାଡ଼ି ପୂଜା କରିବାକୁ ଫ୍ରେଣ୍ଡସ୍ ଯାଇଥିଲେ 2 ଜଣ ଯା, ବାପା ପୁଅ। ଗାଡ଼ିର ଚାବି ଛାଡ଼ିକି ପଳେଇ ଆସିଥିଲେ ନା। ଦିଟା ଯାକ ଗାଡ଼ି, ଦିଟା ଯାକ ସ୍କୁଟର ଚାବି ସେ ବାହାରି ହିଁ ଥିଲା। ପୂଜା କଲେ ନା, ଗାଡ଼ିରେ ଲାଗିଥିଲା ନା? ଗାଡ଼ିରେ ଲାଗିଥିଲା, ପଳେଇ ଆସିଲେ।
ତ ସେ ପୁରୁଣା ଗାଡ଼ିଟାରେ ତ ସେ ଭାଇ ଦେଖିଲା, ଲାଗିଥିଲା ସେଠାରେ। ଆଉ ଭାଇ ତ ସେଠାରେ ପଡିଲା, ଲେକିନ ସେ ଜୁପିଟର ଚାବିଆ ଖାଲି।
ହଁ, ମୋ ସ୍କୁଟର ଗାଡ଼ିଟା ତାହିଁରେ ଲାଗି ମାନେ ଥିଲା ହିଁ ସେଠି। ତାପରେ ଆମର ଯୋଉ ଗାର୍ଡ ଥିଲେ ସୋସାଇଟିର, ତାଙ୍କେ ନେଇକି ରଖିଥିଲେ। ହଜବେଣ୍ଡ ଯାଇ ପଚାରି କହିଲେ, ହଁ, ମୋ ପାଖରେ ଥିଲା, ମୁଁ ଧରି ଆସିଥାନ୍ତି। ସେମିତି ଗଡ଼ବଡ଼ କାମ। ମୁଁ ବି ଯେତେବେଳେ ପଚାରିବ ତ ଆଣିକି ରଖିଥିବେ ନା, ମୁଁ ଭୁଲିଗଲି।
ହେଲେ ଭଲ ଅଛି।
ହଁ, ଭଲ ଅଛି, ଗାର୍ଡ ଅଛନ୍ତି। ତ ଫ୍ରେଣ୍ଡସ୍, ଏବେ ବି ପୁରା ଥଣ୍ଡା ଯାଇନି। ତ ହଜବେଣ୍ଡ କହିଲେ ଟିକେ ରେଡି। ଶୋଇଥିଲି ପୁରା 4ଟାରୁ ଶୋଇଲି ନା, 4ଟାରୁ ଶୋଇଲି, 6ଟା ଅଧେ ଉଠିଲି। ଉଠିଲା ପରେ ତାଙ୍କ ସାଙ୍ଗର ଫୋନ୍ ଆଇଲା, ମଣ୍ଟର ଫୋନ୍ ଆଇଲା, କଥା ହେଲେ। ଆଉ ବୋଉ ଫୋନ୍ କରି କହିଥିଲି, କରିନି, ଏବେ କରି ଆଉ ଟିକେ ହେଲେ। ତ ପିଲାମାନେ ଯୋଉ ଅଣା ହେଇଥିଲା ଦୋପହରେ, ଯୋଉ ଆମେ ଆଣିଥିଲୁ ଇଏ କ'ଣ ଯେ ଜଲେବି ଫାଫଡ଼ା, ସେ ଆମେ ଖାଇଥିଲୁ। ହଜବେଣ୍ଡ ମୋର ବ୍ରେକଫାଷ୍ଟ କରିଥିଲୁ, ମନ୍ଦିର ଯାଇକିରି ଆଇଲୁ। ମୁଁ ତ ସକାଳେ କିଛି ଏତେ ଥଣ୍ଡା ସୁଟ୍ କରିନି, କରିନଥିଲା। ଆଜି ଭାବିଥିଲି କିଛି ବି ବନେଇବିନି, ଏତେ ଦେହ ଖରାପ ଥିଲା। ତ ଫିର ହଜବେଣ୍ଡ ଷ୍ଟାର୍ଟ କଲେ, ତ ମୁଁ ଷ୍ଟାର୍ଟ କଲି। ତ କ'ଣ କହୁଥିଲି, ସେ ଜଲେବି ଫାଫଡ଼ା ଆଣିଥିଲୁ, ଏବେ ଇଭିନିଂରେ ଖାଇଲେ ଦି ପୁଅ ଯା, ହଜବେଣ୍ଡ ବି ଖାଇଲେ। ତାପରେ ଆମେ ଚା ବନେଇଦେଲେ, ପିଇଲି। ମତେ ଆହୁରି ନିଦ ହିଁ ଆସୁଥିଲା, ହେଲେ ଶୋଇଲେ ଟିକେ ଭଲ ଲାଗିଗଲେ। ତ ହଜବେଣ୍ଡ କହିଲେ ଉଠିକି ରେଡି ହେଇଛ, ନୂଆ ଡ୍ରେସ୍ ପିନ୍ଧ ପିନ୍ଧ କହିଲେ, ତ ମୁଁ ଏଇଟା ପିନ୍ଧି ପକେଇଲି ଏଇଟା। ଆଉ ଯୋଉ ଇଏ ଏବେ ଦେଖୁଛି ଆପଣଙ୍କୁ ଛିଡ଼ା ହେଇକି, ଲବ ବି ପିନ୍ଧି ପକେଇଛି। ଆଉ ହଜବେଣ୍ଡ ସକାଳେ ପିନ୍ଧିଥିଲେ କୁର୍ତ୍ତି, ଏବେ ମନା କରୁଛନ୍ତି ଗରମ ହଉଛି। ହାଇ କୁହ, କଣ ହେଲା?
kilometers per hour at
ତ ମୁଁ ବସି, ଲିଜୁ ଯାଇଛି ଟିକେ କ୍ଷୀର ଆଣିବାକୁ ଫ୍ରେଣ୍ଡ, ସରିଯାଇଛି, ସକାଳୁ ଦରକାର ପଡ଼ିବ।
ଆଉ ପାଣି ପାଣି।
ତ ହଁ। ପାଣି, ହଁ, କ୍ଷୀର। ଆଉ ଫ୍ରେଣ୍ଡସ୍, ଆମର କ'ଣ ହଉଛି, ଯୋଉ ଫିଲ୍ଟର ନାଇଁ କି, ଫିଲ୍ଟରରେ ପାଣି ବିଲକୁଲ ଟାଇମ୍ ଟୁ ଟାଇମ୍ ଆସେ। ତ ଫିଲ୍ଟରଟା କ'ଣ ହେଇଛି, ପାଣି ଇଏ ହିଁ ହଉନି, ମତଲବ ଫିଲ୍ଟର ଭଲ ଭାବେ ହଉନି, ତ ପାଣି ଅଣ୍ଟୁନି ଏତେ, ଆଉ ବି ଗରମ ହଉଛି। ଆଉ ମୁଁ ଇୟରିଂ ଫ୍ରେଣ୍ଡସ୍ ଆଜି ହିଁ ଆଣିଥିଲି ଏଇଟା ସକାଳେ। ହଜବେଣ୍ଡ ମୁଁ ଲବ୍ୟ ପାଇଁ ଆକ୍ଚୁଆଲି ପେନସିଲ୍ ହେରିକା ବି ଆଣିବାର ଥିଲା। ତ ଆସିଲା ବେଳୁ ମନ୍ଦିର ଯାଇକି ଆସିଲୁ, ତାପରେ ମିଠା ଆଣିଗଲୁ, ସେଇଠୁ ଆସିଲା ବେଳୁ ଆସିଲୁ। ତ ତା ପାଖରେ ଇୟରିଂ ଥିଲା, ମୋତେ ବହୁତ ଭଲ ଲାଗିଲା।
The amount of light
କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଆୱାଜ ବି ଆସୁଛି।
ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ଆଣିଥିଲି ଏବେ। ଆପଣଙ୍କୁ କି ଲାଗିଲା କହିବେ। ତ ବାସ୍, ଆଜି ଦଶହରାର ପୂଜା ଏମିତି ଥିଲା। ଆଉ ଏବେ ଇଭିନିଂ କ'ଣ ଚାଲୁ କରୁଛ?
ହ୍ୟାଲୋ।
କାହା ଫୋନ୍ କରୁ? ସେ ଟିକେ କଥା ହଉଛି ସେ ଟିକେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ନାହିଁ। ହଁ, ଲଭ୍ୟ ସୋନା ପତ୍ର ଆଣିଛି।
ହୋଟେଲ ନାହିଁ।
ସୋନା ପାଣି ମିଳିଲାନି, ପିଇବା ପାଣି। ପୁଅ ଯାଇଛି ବିସ୍ଲେରୀ ଆଣିବ ଗୋଟେ ବୋଟଲଟି, 20 ଲିଟରର। 20 ଲିଟର ଗୋଟେ ଆଣିବ ଆଉ ଇଏ ଆଣିବ, କ'ଣ ଯେ କ୍ଷୀର। ଯା ସୋନା ପତ୍ର ଆଣୁ ଦେଖେ। ତ ଫ୍ରେଣ୍ଡ, ସୋନା ପତ୍ର ଏବେ ଲଭ୍ୟ ଦବ ପାପାକୁ, ଭାଇକି। ଭାଇ ଆସିଲେ।
ପଳେଇଲୁ।
ଠିକ ଅଛି, ପଳେଇ ଆସ କୁହ। ଏବେ ତ ଅଛି ନା ପାଣି ଫିଲ୍ଟରରେ, ଜଲ୍ଦି ଆଣି ହବ।
ଆଗକୁ ଗଲେ, ହଁ, ଆଗକୁ ଗଲେ ମିଳିବ ରେ ସେଠି।
ଗୋଲ୍ଡେନ।
ଗୋଲ୍ଡ ବସେ, ଗୋଲ୍ଡେନ ଲିଫ୍। ବସେ ବସେ ବସେ। ତ ଫ୍ରେଣ୍ଡସ୍, ଆଜି ଲଭ୍ୟ ଆଜି ଖେଳି ଆସିଲା। ଲଭ୍ୟ ବହୁତ ଏନ୍ଜୟ କଲେ ଦଶହରା ନା ମିଠା ମିଠା ଖାଇଲା। ତାକୁ ବେଙ୍ଗଲୀ ସୁଇଟ୍ସ ବେଶୀ ଭଲ ଲାଗେ ନା? ପେଡ଼ାଠୁ ବେଙ୍ଗଲୀ ସୁଇଟ୍ସ ବେଶୀ ଭଲ ଲାଗେ ନା? ପୁରା ବେଙ୍ଗଲୀ ସୁଇଟ୍ସ, ଜଲେବି ଆଉ କ'ଣ ଖାଇଲୁ?
ଫାପଡ଼ା।
ଫାଫଡ଼ା ଆଉ ପନିର। ତ ତାର ପୁରା ଆଜି ନାଇଁ କି ଖେଳିକିରି ବି ଆସିଲା। ତ ଏବେ ଟିକେ ପଢୁଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବି ଆପଣ, ସରି, ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବି ଆମ ତରଫରୁ ସୁନାର ପତ୍ର। ତ ଏଇଟା ମତଲବ ମହାରାଷ୍ଟ୍ର ମାନୁଛି ଦେଲେ କି ସୁଖ ସମୃଦ୍ଧି ସବୁ କିଛି ବଢୁଛି। ତ ଆଜି ନା ଇଭିନିଂ ଟାଇମରେ ଜଣେ ଜଣଙ୍କୁ ଏଇଟା ଦଉଛନ୍ତି। ତ ଲଭ୍ୟ ଦେବେ ଆପଣମାନଙ୍କୁ, ଦେବେ।
ନହେଲେ ଷ୍ଟେସନ ପାଖକୁ ଯାଇକି ଆଣିପାରିବୁ।
ଆପଣ ସମସ୍ତଙ୍କ ପାଇଁ ନା ହ୍ୟାପି ଦଶହରାରେ।
ହ୍ୟାପି ଦଶହରା।
ତ ଆପଣ ସମସ୍ତଙ୍କୁ ସୁନାର ପତ୍ର। ତ ଫ୍ରେଣ୍ଡସ୍, ଓଡ଼ିଆରେ କ'ଣ ପତ୍ର ହଜବେଣ୍ଡ କହୁଛି ଏଇଟା ଓଡ଼ିଶାରେ ତ କି ପତ୍ର କହିବେ, ବଟ୍ ମତେ ଜଣା ନାହିଁ। ପୂଜା ହଉଛି ଏଲି କୋଉଠି, ବଟ୍ ମୁଁ କେବେ ଦେଖିନି।
9:30ରେ ଚାବି ଧରିକି।
ଦେଖନ୍ତୁ, ଏଇଟା ଓଡ଼ିଆରେ କି ପତ୍ର କହୁଛନ୍ତି ଏଟାକୁ?
ସୁନା ପତ୍ର କହୁଛନ୍ତି।
ତ ଫ୍ରେଣ୍ଡସ୍, କହିବେ, ହଜବେଣ୍ଡ କହୁଛି ଓଡ଼ିଆରେ ସୁନା ପତ୍ର, ବଟ୍ ମୁଁ ଓଡ଼ିଶାରେ କେବେ ଦେଖିନି। ଆମ ଗାଁରେ ତ ମୁଁ କେବେ ଦେଖିନି। ହଜବେଣ୍ଡ କହୁଛି ପୂଜାରେ ହଉଛି। ପୂଜାରେ ଫ୍ରେଣ୍ଡସ୍ ବରକୋଳି ପତ୍ର ହଉଛି ନା, ବରକୋଳି ପତ୍ର ହଉଛି। ହଜବେଣ୍ଡ କହୁଛି ଏ ପତ୍ରଟା ଏଇଟା। ମତେ ଲାଗୁଛି ତାଙ୍କେ ବରକୋଳି ପତ୍ର ହିଁ କହୁଥିବେ।
ଏଇଟା ଆମେ ହୋଲ ହେଇଗଲା ଏମିତି।
ମତେ କହିବେ ମତେ ନିଶ୍ଚୟ। ହଁ, ଏଇଟା ଏମିତି ଫ୍ରେଣ୍ଡସ୍ ଫୋଲ୍ଡିଂ ହେଇକିରି ଥାଉଛି ନା, ମତେ ଯେମିତି ଥାଉଛି। ଏଇଟା ଟିକେ ଆମେ ଆଣିଲା ବେଳକୁ ଗ୍ରୀନ୍ ଥିଲା, ଏବେ ପୁରା ଶୁଖିଗଲା ସାଙ୍ଗେ ସାଙ୍ଗେ ନା।
ଲଭ୍ୟ, ଏଇଟା ଇଏ।
ବାସ୍, ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆଉ ଆପଣମାନେ ଦଶହରାରେ କେମିତି କ'ଣ କଲେ ନିଶ୍ଚୟ। ଆଜି ପୂଜା ହେରିକା ସବୁ କିଛି ହଜବେଣ୍ଡ କଲେ। ଏତେ ଫ୍ରେଣ୍ଡ ସକାଳେ ନା ମତଲବ ଛିଙ୍କି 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 ପୁରା ହାଲତ। ଏବେ ବି ମୋର ପୁରା ନାକ ଲାଲ ହେଇଥିବ। ହଜବେଣ୍ଡ କହିଲେ ଏଠି ଭଲ, ତ ମୁଁ ଭାବୁଥିଲି କାଲିକି ବ୍ଲଗ୍ ଏଣ୍ଡ କରି, ମୋତେ ବିଲକୁଲ ମନ ହିଁ ନଥିଲା। ମୁଁ ଭାବୁଥିଲି ଫ୍ରେଣ୍ଡ ଶାଢ଼ୀ ବାହାର କରିଥିଲି କି ଶାଢ଼ୀ, କାହିଁକି ଏବେ ସ୍କୁଲ ଫ୍ରେଣ୍ଡ ସେଇଠି ଦଶହରାରେ ଗୋଟେ ଦିନ ହିଁ ଛୁଟି ଥାଉଛି, ବିଲକୁଲ କେବେ ବି ଛୁଟି ନଥିଲା ମଝିରେ। ତ ମୁଁ ଭାବିଥିଲି ଶାଢ଼ୀ ପିନ୍ଧି, ସେ ଅଷ୍ଟମୀରେ ବି ଯାଇଥିଲୁ ମନ୍ଦିର, ସେଇଠିକୁ ସେଇଟା ଅଷ୍ଟମୀରେ ଗଲୁ, ସ୍କୁଲରୁ ଆସିକିରି ସିଆଡ଼େ ସିଆଡ଼େ ଯାଇଥିଲୁ, ତ ଡ୍ରେସ୍ ପିନ୍ଧି ଯାଇଥିଲି। ଭାବିଥିଲି ଇଭିନିଂକୁ ଶାଢ଼ୀ ପିନ୍ଧିକି କରି ଆଉ ଲେଟ୍ ହେଇଯାଏ କଲେ। ତ ଆଜି ପିନ୍ଧିଥିଲି କି ଦଶହରା ଦିନ ଇଭିନିଂ ରାତିକି ଶାଢ଼ୀ ପିନ୍ଧିବି, ବଟ୍ ଏତେ ମତଲବ ଟାୟାର୍ଡ ଲାଗୁଥିଲା, ମନ ହିଁ କରୁନଥିଲା। ବାହାର କରିଥିଲି ବ୍ଲାଉଜ ସବୁ, ବଟ୍ ବିଲକୁଲ ବି ମନ ହେଲା। ହଜବେଣ୍ଡ କହିଲେ ଏଇଟା କୁର୍ତ୍ତୀଟା ପିନ୍ଧ ନୂଆ ନୂଆ, ତ ଏଇଟା ପିନ୍ଧି ପକେଇଛି। ଏଇଟା ଦେଖିଛନ୍ତି ଆପଣମାନେ, ମୋତେ ବହୁତ ଭଲ ଲାଗୁଥିଲା, କମ୍ଫର୍ଟେବଲ ବି ଲାଗୁଛି। ଆଉ ଯୋଉ ସ୍କର୍ଟ ଏଇଟା ପିନ୍ଧିଛି। ତ ଚାଲନ୍ତୁ, ଲଭ୍ ବି ପିନ୍ଧି ପକେଇଛି ତାର ନୂଆ ଟି ସାର୍ଟ।
ଏଇଟା ଇଂଲିଶରେ କହୁଛନ୍ତି ପିଲିଓ ସିଗାମା।
କ'ଣ କହୁଛନ୍ତି?
ପିଲିଓ ସିଗାମା।
ହଁ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ପିଲିଓ ଷ୍ଟାଗମା।
ଷ୍ଟେଗମା, ଓକେ। ତ ଚାଲନ୍ତୁ, ବାଇ କରିଦେବା, ବାଇ କରିଦେବା।
ଷ୍ଟିଗ୍ମା।
ଷ୍ଟିଗ୍ମା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଏ ବାଏ। ଆପଣ ସମସ୍ତଙ୍କୁ ଦଶହରାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye bye, take care, lots of love.
ବାହାରି ପଡୁଛି।
ଏଠି ଫୋଲ୍ଡିଂ ଥାଉଛି ନା, ସେଥିପାଇଁ ତ ରାଗି ଦଉନୁ ଦେଇ ନମ କରୁ ପୁରା। ଓକେ, ତ ଫ୍ରେଣ୍ଡସ୍, ଲଭ୍ୟ ଅଛି, ସେଥିପାଇଁ ତାକୁ ଭିଡ଼ିଓରେ ଦେଖାଉଥିଲା। ଓକେ, ବୁଢା ହେଇଥା, ବାପାକୁ ଦେଇଥିଲା ସୁନା ପତ୍ର, ଆଉ ଦେଲା ଆଉ ଗୋଟେ ଭାଇ। ଇଭିନିଂ ଟାଇମ୍ରେ ନମ କରିବା ମୁଁ ଦିଆଯାଏ ଯାଏ ଗୁବୁଆ ଏଇଟା। ଆଚ୍ଛା, ବସ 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 ବସ। ହେଲା, ଏବେ ଏଣ୍ଡ କରିଦେ। ହଁ, ଚଳିବ ହେଇଲା ନା?
ଏ ଯାହାର ସବଜି ବନଉଛନ୍ତି।
ପତାର ସବଜି, ହଁ, ଶାଗ ଖଡା ବନେଇବା ଫ୍ରେଣ୍ଡ, ଶାଗ ଖଡା। କାଲିକି ଶାଗ ଖଡା ବନେଇବାର। ତ ଆପଣମାନଙ୍କୁ ରେସିପି ଦେବି, ନିଶ୍ଚୟ ଦେଖିବେ। ନହେଲେ କହୁଛି ଶାଗ ବନେଇ। ତ ଚାଲନ୍ତୁ, ବାଏ କରିଦେବା। Bye bye bye.
Bye.